କାଲି ଜଣେ ନିର୍ଣ୍ଣୟ ସରିଛି, ନିଷ୍ପତ୍ତି ସରିଛି କହୁଥିବା ଦିଦିଙ୍କ ଉପରେ ପ୍ରବଳ ମାଡ଼ ହେଇଛି।
ହେ ଈଶ୍ୱର, ତମକୁ ଶତ ଶତ ଧନ୍ୟବାଦ। ସତରେ ଆଜି ମତେ କେତେ ହାଲକା କରିଦେଲ।
ମୋତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର।
ନିଷ୍ପତ୍ତି ସରିଛି, ନିର୍ଣ୍ଣୟ ସରିଛି, ଚାପୁଡ଼ା ଉଡ଼ି ଉଡ଼ିକି ଆସୁଛି, କର୍ଣ୍ଣମୂଳରେ ବାଜିବ। ଗତକାଲି ଶଙ୍ଖ ଭବନରେ ଘଟିଥିବା ମହାଭାରତ ବିଷୟରେ ତ ଆପଣମାନେ ଜାଣିଥିବେ, କିନ୍ତୁ ଆଜି ଜଣା ପଡ଼ିଲା ସେ ମହାଭାରତ ପଛର କାହାଣୀ। କି ମାଡ଼ ହୋ, ପୁରା ଠିଆ ସିଂଘମ ଷ୍ଟାଇଲ। ବାପ, ଏମିତି କ'ଣ କିଏ ମାରନ୍ତି?
ये तो लेटेस्ट न्यूज है।
ମତେ ତ ଦେଖିକି ଭାରି କଷ୍ଟ ଲାଗେ। ଜଣେ ମହିଳାଙ୍କୁ ଏଇଭଳି ମାରିବାଟା ଜମା ଶୋଭନୀୟ କଥା ନୁହଁ, ପୁଣି ଶଙ୍ଖ ଭବନ ଭଳି ଗୋଟେ ପବିତ୍ର ଗୃହରେ। ମତେ ବହୁ ଜଣ ଭାଇ ମେସେଜ କଲ୍ କରିକି କହୁଛନ୍ତି, ଭାଇ ଆପଣ ଜାଣିଲେ ନା ନାହିଁ, ଶଙ୍ଖ ଭବନରେ କାଲି ଜଣେ ନିର୍ଣ୍ଣୟ ସରିଛି, ନିଷ୍ପତ୍ତି ସରିଛି କହୁଥିବା ଦିଦିଙ୍କ ଉପରେ ପ୍ରବଳ ମାଡ଼ ହେଇଛି, ଆଉ କ'ଣ ଅଣ୍ଡା ଫଣ୍ଡା ଫାଟି ଯାଇଛି। ଭାଇ, ଅଣ୍ଡା କୋଉଠୁ ଆସିଲା? ଦିଦିଙ୍କ ଉପରେ ମାଡ଼ ହେଲା, ଅଣ୍ଡା ସହିତ ମତଲବ କ'ଣ? ଆଉ ତାପରେ ମୁଁ ଜାଣିବାକୁ ପାଇଲି କି ଦିଦି ଆମର ଅଣ୍ଡା ନାଁରେ ବହୁତ ଫେମସ୍ ବୋଲି। ଛାଡ଼, ସେ ଅଣ୍ଡା ସହିତ ଆମର କୌଣସି ମତଲବ ନାହିଁ, କିନ୍ତୁ ଜଣେ ମହିଳାଙ୍କୁ ଏଇଭଳି ମାରିବାଟା ଆଉ ସେ ମାଡ଼ର ଦୃଶ୍ୟ ଦେଖିକି ସାଧାରଣ ଜନତାଟିର ଆଖିରୁ ଲୁହ ବୋହି ପଡ଼ିବ। ହେଲେ ଏମିତି କାହିଁକି ମାରିଲେ ସେ ମହିଳା ଜଣକ, ତାର ଖୁଲାସା ଆଜି ସେ ମହିଳା ନିଜେ କରିଛନ୍ତି। ଚାଲନ୍ତୁ ଆମେ ଟିକେ ଭିଡ଼ିଓ ଦେଖିନେବା।
ସେ ଆସି ଆଜ୍ଞା ଏଲେନା ଦାସକୁ ଧକ୍କା ଦେଲେ, ସିଲୁପତ୍ରୀକି ଧକ୍କା ଦେଇ ମୋ ଲୁଗା ଭିଡ଼ିକିରି ଆଗ ଚିରିଲେ। ମୋତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର। 100 ଗ୍ରାମ 150 ଗ୍ରାମ ଚେନ୍ ମୁଁ ସବୁବେଳେ ପକାଏ। ସବୁ ତାକୁ ଦେଖିକିରି ସବୁ ମହିଳା ଉତ୍ତ୍ୟକ୍ତ ହେଇ ଉଠିଲେ। ଏ ମୁଁ ଯଦି ମୋ ନିଜ ରକ୍ଷା ନ କରିପାରିଥାନ୍ତି, ମୋ ଶାଢ଼ୀ ବି ଖୋଲିଥାନ୍ତା, ଯେଉଁଟାକି ସାରା ଓଡ଼ିଶା ଆଜି ମୋର ଶରୀରଟାକୁ ଦେଖିଥାନ୍ତା।
ରେ ଭାଇ, ଇଏ ତ ଗଡ଼ବଡ଼ ରେ ବାବା। ଆକ୍ଚୁଆଲି ସେ ମହିଳା ଜଣକ ମାରିବାର କାରଣ ହେଉଛି, ସେ ମହିଳା ଜଣଙ୍କୁ କାଲି ଏ ମ୍ୟାଡ଼ାମ ଜଣକ ପ୍ରଥମେ ଆଟାକ୍ କରିଛନ୍ତି। ତାଙ୍କ ଶାଢ଼ୀ ଚିରିକି ତାଙ୍କୁ ଉଲଗ୍ନ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି, ଆଉ ତାଙ୍କ ବେକରୁ ସୁନା ଚେନ୍ କାଲି ଛିଡ଼ିକି ନେଉଥିଲେ। ଦିଦି, ଏତେ ଲୋଭ କ'ଣ ହୋ? କ'ଣ ବେପାର ଫେପାର ବନ୍ଦ ହେଇଛି ବୋଲି ଏବେ କ'ଣ ତମେ କା ବେକରୁ ଚେନ୍ ଛିଡ଼େଇବ ନା? ଏଇଟା ଶୋଭନୀୟ କଥା ନୁହଁ।
अच्छा बात नहीं है।
ଆଉ ତାପରେ କ'ଣ ହାତାପାତି ହେଲେ ଦି ଗୋଷ୍ଠୀ ଭିତରେ। ତାପରେ ଆମର ପୁରୀର ଦିଦି ଜଣକ ପୁରା ସିଂଘମ ଷ୍ଟାଇଲରେ ଗୋଟେ ଧୁମକି ଲଗେଇ ଦେଇଛନ୍ତି କର୍ଣ୍ଣମୂଳିଆ ଦେଖେଇକି। ଆଉ ତାପରେ ଦିଦିଙ୍କର କାନ ମୁଣ୍ଡା ପୁରା ଝାଇଁ ଝାଇଁ ହେଇଯାଇଛି। ଦିଦି ବେଳେ ବେଳେ ହେଇକି କ'ଣ ଥାନାରେ ଯାଇକି ଏଫଆଇଆର ଦେଇଛନ୍ତି। ଆଉ ଏବେ ଯାଏଁ ତାକୁ କାଲି ନ୍ୟାୟ ମିଳିନି, ମୁଁ ଯାହା ଶୁଣିବାକୁ ପାଇଲି। କିନ୍ତୁ ଯଥାଶୀଘ୍ର ଦିଦିଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ମୋର ଆଶା ଅଛି। ଆଉ ଏ ଘଟଣା ଉପରେ ମୁଁ ବେଶୀ କହିବାଟା ଠିକ୍ ହବ ନାହିଁ। କ'ଣ ପାଇଁ ନା ଏଇଟା ଗୋଟେ ମହିଳା ମହିଳାଙ୍କ ଭିତରେ ଗୋଟେ ଝଗଡ଼ା। କିନ୍ତୁ ମୁଁ ଯାହା ଶୁଣିଲି, ଯିଏ ବାଡ଼େଇଥିଲେ ତାଙ୍କ କହିବା କଥା କି ମୋର କିଛି ଦୋଷ ନାହିଁ ଆଜ୍ଞା, ଆଉ ସିଏ ଏଇଭଳିଆ କଲେ। ପୁଣି ଆପଣ ଶୁଣିଲେ ହସିବେ କି ତାଙ୍କର ଝଗଡ଼ା ଲାଗିବାର କାରଣ ହେଉଛି କି ଆଗରେ କିଏ ବସିବ। ଇଏ କହୁଛନ୍ତି ଆଗରେ ମୁଁ ବସିମି, ଆଉ ସେ ମ୍ୟାଡ଼ାମ କହିଲେ କି ଆଗରେ ବସନ୍ତୁନି, ବଡ଼ ବଡ଼ ନେତାମାନେ ବସନ୍ତି। ଇଏ କହିଲେ ତୁ କିଏ କହିବା ପାଇଁ। ଏଇ କଥାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଲାଗିଛି। ଆଉ ଗତକାଲିର ଏ ଘଟଣାକୁ ନେଇକି ନବୀନ ବାବୁ ବି ମଧ୍ୟ ବହୁତ ଦୁଃଖିତ ଥିବେ। କ'ଣ ନା ଗତକାଲି ଥିଲା ଶଙ୍ଖ ଭବନରେ ବିଜେଡିର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠିତ ଦିନରେ ଆଉ ଏମିତି ମହିଳାମାନଙ୍କୁ ନେଇକି ଯେଉଁ ମାଡ଼ଗୋଳ ଲାଗିବା, ସେଇଟା ପୁରା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା। ଆଉ ନବୀନ ବାବୁଙ୍କର ଯେଉଁ ମହିଳା ସଶକ୍ତିକରଣ, ମହିଳା ସମ୍ମାନର ପୋଲ କାଲି ତାଙ୍କ ଦଳର ନେତ୍ରୀମାନେ ଖୋଲି ଦେଇଛନ୍ତି। ଆଉ ନିଜ ଦଳର ନେତ୍ରୀମାନେ ଯଦି ଏମିତି ଚେୟାର ପକାକୁ ନେଇକି ଏମିତି ମାଡ଼ଗୋଳ ଲାଗିବେ, ଏଇଠୁ ଆପଣ ଜାଣିପାରୁଥିବେ କି ତାଙ୍କ ଦଳର ନେତ୍ରୀମାନଙ୍କୁ କୋଉ ପ୍ରକାର ଶିକ୍ଷା ଦିଆଯାଇଛି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ। ଆଉ କିଛି ଜଣ ତ ଏମିତି କହୁଛନ୍ତି କି ଏଟା ହେଉଛି କର୍ମର ଫଳ, କାରଣ କର୍ମ ଯେମିତି କରିବ ଫଳ ସେମିତି ଆସିବ।
बात तो सही है।
ଆଉ ଯୋଉ ନିଷ୍ପତ୍ତି ସରିଛି, ନିର୍ଣ୍ଣୟ ସରିଛି, ଲୋକମାନେ କହିବା କଥା କି ଆଗରୁ ନିଷ୍ପତ୍ତି ଆଉ ନିର୍ଣ୍ଣୟ ହେଇଥିଲା କି ଚାପୁଡ଼ାଟା ଉଡ଼ି ଉଡ଼ିକି ଆସିବ, ପୁରା କର୍ଣ୍ଣମୂଳରେ ଢୋକି ବାଜିଯିବ ବୋଲି। କିନ୍ତୁ ମୁଁ ସେ କଥାରେ ବିଶ୍ୱାସ କରେନି। ଏଟା କେମିତି ହେଇପାରିବ ମ? କ'ଣ ଯିଏ ପାଇଲେ ସେ ମାରିଦବ ଏମିତି? ଏଟା ଗୋଟେ ଲଜ୍ଜାଜନକ କଥା ନୁହଁ? ଆଉ ଗୋଟେ କଥା କି ସବୁବେଳେ ମିଡ଼ିଆ ଆଗରେ ଆସି ଫଟଫଟ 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 ହଉଥିବା ସେ ନେତ୍ରୀ ଜଣକ ଆଜି କ'ଣ ଗାତରେ ପଶି ଯାଇଛନ୍ତି? ଆରେ ସଫେଇ ତ ରଖିବା କଥା ନା କି କାହିଁକି ତମକୁ ମରାଗଲା, କାହିଁକି ତମେ ଆଗରେ ବସିବା ପାଇଁ ଏତେ ଜିଦି ଧରିଲ ଯେ ମୁଁ ଏଠୁ ଚେୟାର ଉଠେଇବି ନାହିଁ, ମୋତେ ତମେ ଯାହା କରିବା କଥା କର, ମୁଁ ଏ ଦଳ ଗଠନ କରିଛି। ଆଉ ଆପଣମାନେ କୁହନ୍ତୁ କି ଆକ୍ଚୁଆଲି ଏ ଯେଉଁ ଘଟଣାରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ? ସେ ପୁରୀର ଭଉଣୀ ଜଣକ ଦୋଷୀ କି ଏଙ୍କୁ ମାରିଲେ, ନା ଏଙ୍କୁ ମାଡ଼ ଦରକାର ଥିଲା ବୋଲି ସେ ଦୁଇଟା ରସଗୋଲା ଦେଇଦେଲେ? ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଆଉ ବେଶୀ କିଛି କହିବାର ନାହିଁ। ଆଉ ଯେଉଁ ଭାଇମାନେ ମୋତେ କଲ୍ ମେସେଜ କରି କହୁଛନ୍ତି ଭାଇ କାହିଁ ଭିଡ଼ିଓ କରିନାହାନ୍ତି, ଏତେ ବଡ଼ ଘଟଣା ଘଟିଗଲା, ଭାଇ ଏ ଘଟଣା ଆମ ପାଇଁ କିଛି ବଡ଼ ଘଟଣା ନୁହଁ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। କ'ଣ ପାଇଁ ନା ପୂର୍ବରୁ ସେ କହିଥିଲେ ନିଷ୍ପତ୍ତି ସରିଛି, ନିର୍ଣ୍ଣୟ ସରିଛି, ଚାପୁଡ଼ା ଉଡ଼ି ଉଡ଼ିକି ଆସୁଛି, କର୍ଣ୍ଣମୂଳରେ ବାଜିବ। ହେଲା, ରହିଲି, ଜୟ_ଜଗନ୍ନାଥ।